ନିଜର ଅପ୍‌କମିଂ ଫିଲ୍ମ ଭେଡିଆର ପ୍ରମୋଶନ୍‌ରେ ଠୁମକା ଲଗାଇଲେ ବଲିଉଡ୍ ଅଭିନେତ୍ରୀ କ୍ରିତି ସାନନ୍। ତେବେ ଭେଡିଆର ପ୍ରମୋଶନ୍‌ରେ ବ୍ୟସ୍ତ ଅଛନ୍ତି ଅଭିନେତ୍ରୀ କ୍ରିତି ସାନନ୍। ଶୁକ୍ରବାର ଫିଲ୍ମର ପ୍ରମୋସନ କରିବା ସମୟରେ କ୍ରିତି ମୁମ୍ବାଇର ଗେଟି ଗ୍ୟାଲାକ୍ସି ଥିଏଟର ଛାତ ଉପରେ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ଖାଲି କ୍ରିତି ନୁହେଁ, ଫିଲ୍ମର ଅଭିନେତା ବରୁଣ ଧାୱନ ମଧ୍ୟ କ୍ରିତିଙ୍କ ସହ ତାଳ ମିଶାଇ ନାଚୁଥିବାର ଦେଖିବାକୁ ମିଳିଛି। ଫିଲ୍ମର ଗୀତ ଠୁମକେଶ୍ୱରୀରେ ଦୁହେଁ ନାଚୁଥିବା ବେଳେ ସେମାନଙ୍କ ନାଚ ଦେଖିବା ପାଇଁ ଥିଏଟର ବାହାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହା ଏକ ହରର କମେଡି ଫିଲ୍ମ ହୋଇଥିବା ବେଳେ ଅମର କୌଶିକ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ଉନ୍ନତମାନର ଭିଏଫ୍ଏକ୍ସର ବ୍ୟବହାର କରାଯାଇଥିବା ବେଳେ ଦର୍ଶକେ ଫିଲ୍ମକୁ ପସନ୍ଦ କରିବେ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ସେ କହିଛନ୍ତି, ନଭେମ୍ବର 25ରେ ଫିଲ୍ମଟି ପ୍ରେକ୍ଷାଳୟକୁ ଆସୁଥିବା ବେଳେ ଏହା ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷାରେ ମୁକ୍ତିଲାଭ କରିବ। Bureau report, Odisha Bhaskar.